ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଭିଡ଼ିଓକୁ। ପିଏମ୍ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆହୁରି 37 ଲକ୍ଷ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ କି ଆହୁରି 37 ଲକ୍ଷ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ତରଫରୁ କି ଆମ ଓଡ଼ିଶାରେ ଆଗକୁ ଆହୁରି 37 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ପକ୍କା ଘର ବଣ୍ଟନ କରାଯିବ। ଆମ ଓଡ଼ିଶାର ହିତାଧିକାରୀମାନଙ୍କୁ କେବଳ 37 ଲକ୍ଷ ଘର ଦିଆଯିବ। ଆଉ ସବୁଠୁ ବଡ଼ କଥା କି ଏଥି ନିମନ୍ତେ କେନ୍ଦ୍ର ସରକାରଙ୍କ ନିକଟରୁ ଅନୁମତି ମିଳିସାରିଛି, କେନ୍ଦ୍ର ସରକାରଙ୍କର ଅନୁମୋଦନ ମଧ୍ୟ ମିଳିସାରିଛି। ତା ସହିତ ଯେଉଁମାନେ କି ଆବେଦନ କରିଥିଲେ ପିଏମ୍ ଆବାସ ପାଇଁ, ଯେଉଁମାନଙ୍କର ବେନିଫିସିଆରୀ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ବର୍ତ୍ତମାନ ଷ୍ଟାଟସ୍ ରିପୋର୍ଟ କ'ଣ କହୁଛି, କେତେ ହିତାଧିକାରୀମାନଙ୍କର ଅଲରେଡ଼ି ଯାଞ୍ଚ ପ୍ରକ୍ରିୟା ସରିଲାଣି, ଆହୁରି କେତେ ହିତାଧିକାରୀଙ୍କର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି, କେବେ ସୁଦ୍ଧା ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଯିବ, କେବେ ସୁଦ୍ଧା ଆପଣମାନେ ୱାର୍କ ଅର୍ଡର ପାଇବେ, କେବେ ସୁଦ୍ଧା ମାଗଣା ବାଲି ପାଇବେ, ସବୁ ଯାକ ଟିକି ଟିକି ଅପଡେଟ୍ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ। ଏ ସବୁର ବିସ୍ତୃତ ଅପଡେଟ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରିକି ଚ୍ୟାନେଲରେ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରନ୍ତୁ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଆପ୍ଲାଏ କରିଥିଲେ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତାରେ ଅଛନ୍ତି କି ଏଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଲା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଛାଡ଼, କିନ୍ତୁ ଏହାରି ମଧ୍ୟରେ ନୂଆ ଯୋଜନା ଆରମ୍ଭ କରାଯାଇକି 50,000 ହିତାଧିକାରୀଙ୍କର ଘର ମଧ୍ୟ ବଣ୍ଟନ କରାଗଲା। କେଉଁ ଘର ନା ଆପଣଙ୍କର ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ ଜୁନ୍ 20ରେ ଏଇ ଯେଉଁ ନୂଆ ସରକାର ଆମ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଇଛନ୍ତି, ବର୍ଷ ପୁରାଣୀରେ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସିକି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଲେ। 50,000 ହିତାଧିକାରୀଙ୍କୁ କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମଧ୍ୟ ଦେଲେ, ତାମାନେ ୱାର୍କ ଅର୍ଡର ମଧ୍ୟ ଦେଇଦେଲେ। କିନ୍ତୁ ପିଏମ୍ ଆବାସ ଯୋଜନାର ଆପ୍ଲାଏ ଚାଲିକି ମଧ୍ୟ ସବୁଯାକ ଗାଇଡ଼ଲାଇନକୁ କରାଯାଇକି ମଧ୍ୟ କୁହାଗଲା କି ଲକ୍ଷାଧିକ ଲୋକ ପାଇବେ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଅଲରେଡ଼ି ମୁଖ୍ୟମନ୍ତ୍ରୀ କହିଲେ କି 6, 6.5 ଲକ୍ଷ ହିତାଧିକାରୀମାନେ ଯେଉଁମାନେ କି ବଞ୍ଚିତ ରହିଥିଲେ, ପୂର୍ବ ସରକାର ସେମାନଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଉନଥିଲେ, ସେ ସବୁର ନାଁକୁ ବର୍ତ୍ତମାନ ଆମେମାନେ ପଠାଇ ଦେଇଛୁ। ଏଥର ଆହୁରି ଅଧିକ 6 ଲକ୍ଷ, 6.5 ଲକ୍ଷ ହିତାଧିକାରୀମାନେ ବର୍ତ୍ତମାନ ପିଏମ୍ ଆବାସ ଯୋଜନା ପାଇବେ। ଜଣେ ବି ଯୋଗ୍ୟ ହିତାଧିକାରୀମାନେ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହେବେ ନାହିଁ। ଏଇଆ ତ କହିଲେ, ତା ସହିତ ଅନ୍ତ୍ୟୋଦୟ ଘର ଯୋଜନା ମଧ୍ୟ ନେଇକି ଆସିଲେ, ଶୁଭାରମ୍ଭ ମଧ୍ୟ ହେଇଗଲା। 50,000 ହିତାଧିକାରୀଙ୍କୁ ଘର ମଧ୍ୟ ବଣ୍ଟନ କରାଗଲା, କାର୍ଯ୍ୟ ଆରମ୍ଭର ନିର୍ଦ୍ଦେଶ ମଧ୍ୟ ମିଳିଲା। କିନ୍ତୁ ପିଏମ୍ ଆବାସରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଭେରିଫିକେସନ ଚାଲିଛି ତ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି ତ ଚାଲିଛି। ବର୍ତ୍ତମାନ ଏହାର ଷ୍ଟାଟସ୍ ରିପୋର୍ଟ କ'ଣ ନା ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ ଆହୁରି 4 ଲକ୍ଷ ହିତାଧିକାରୀମାନଙ୍କର ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଫଲାଇନରେ ଆବେଦନ କରିଥିବା ହିତାଧିକାରୀମାନଙ୍କର ମଧ୍ୟ ଆଗକୁ ଯାଞ୍ଚ ପ୍ରକ୍ରିୟା ଚାଲିବ। ତ ଆଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ ଟିକେ ଡାଉଟ୍ ମଧ୍ୟ ଏଠି ରହୁଛି, କାରଣ ରବି ନାୟକ ଯେଉଁ ସୂଚନା ଦେଉଛନ୍ତି କି ନଭେମ୍ବର ମାସ ସୁଦ୍ଧା ସବୁ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ତାମାନେ କେଉଁ ହିତାଧିକାରୀମାନଙ୍କୁ ମିଳିବ? 37 ଲକ୍ଷ ଯେଉଁ କହୁଛନ୍ତି ନୂଆ ହିତାଧିକାରୀମାନଙ୍କୁ ଦିଆଯିବ ନା ଯେଉଁମାନେ ଆବେଦନ ଅଲରେଡ଼ି କରିସାରିଥିଲେ ଦିଆଯିବ, ତାହା ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ କି ଏଇ ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କିଛି ଯୋଜନାରେ, ମ୍ୟାକ୍ସିମମ୍ ଯୋଜନାରେ, ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ବାକି ମ୍ୟାକ୍ସିମମ୍ ଯୋଜନାରେ କେବଳ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ, କୌଣସି କ୍ଲାରିଟି ହିଁ ନାହିଁ। ଆପଣମାନେ ସହଜରେ କିଛି ବୁଝିପାରିବେ ନାହିଁ। କେବଳ ସୁଭଦ୍ରା ଯୋଜନାକୁ ଛାଡ଼ି ଦିଆଗଲା ପରେ କିଛି ବି କ୍ଲିୟର ଅପଡେଟ୍ ଆସୁନି। ସେ ରାସନ କାର୍ଡ଼ରେ ହେଉ କିମ୍ବା ଆପଣଙ୍କର ଆୟୁଷ୍ମାନ ଯୋଜନା କାର୍ଡ଼ ହେଉ, ଆୟୁଷ୍ମାନ ବ୍ୟୟବନ୍ଧନର ଶୁଭାରମ୍ଭ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଆସିକି କରିଦେଲେ, କିନ୍ତୁ ବହୁ ମେଡ଼ିକାଲ ମାନଙ୍କରେ କହୁଛନ୍ତି ଯେ ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ। ଯଦି ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିଲେ, ତାପରେ ପୁଣି କି କାର୍ଯ୍ୟକାରୀ ହେବ, ତାହା ତ କିଛି ବୁଝି ହେଉନାହିଁ। କାହା ନାଁରେ ଆସୁଛି ଆୟୁଷ୍ମାନ ଯୋଜନା କାର୍ଡ଼ ଜଣା ବି ପଡ଼ୁନାହିଁ। ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନାଁ ଥିଲା, ସେମାନଙ୍କର ତ ଆସୁଛି, ଆଉ କାହାର ଆସିବ, କାହାର ଆସିବ ନାହିଁ, ଆପ୍ଲାଏ ତ ହେଉନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ, କନଫ୍ୟୁଜ୍ ହିଁ କନଫ୍ୟୁଜ୍। ତା ସହିତ ରାସନ କାର୍ଡ଼ରେ ସେମିତି ଚାଲିଛି ତ ଚାଲିଛି, ନୂଆ ରାସନ କାର୍ଡ଼ ତ ଦିଆଯାଉ ନାହିଁ। ବର୍ଷ ବର୍ଷ ଧରିକି ହେଇଗଲା, କିନ୍ତୁ 2 ମାସ 3 ମାସରେ ଥରେ ଲେଖାଏଁ କୁହାଯାଉଛି କି eKYC କର, eKYC ହିଁ କର, ଯେଉଁଟାକି ଫଟା ମାଇକ୍କୁ ବାରମ୍ବାର ବଜାଯାଉଛି। ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ କ'ଣ ହେଉଛି ନା ଏବେ ଆସିବ ଘର, ସେବେ ଆସିବ ଘର, ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିବ, ଗୋଟେ ଆବେଦନ କରିଥିଲେ ପରେ ଲିଷ୍ଟ ଆସିବ।
କିଛି ହିତାଧିକାରୀମାନେ ଭାବିଲେ ଏଇଥିରେ ଏଇଟା ହେଉଛି ଫାଇନାଲ ଲିଷ୍ଟ ଆସିଗଲା, ତାକୁ ବି କିନ୍ତୁ ପରେ ମନା କରାଗଲା। ପୁଣି କୁହାଗଲା କି ଯେ ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିବ, ତା ମଝିରେ ପୁଣି ଆଉ ଗୋଟେ ଘୋଷଣା କରାଗଲା କ'ଣ ନା ଆପଣଙ୍କୁ ମାଗଣାରେ 2 ଟ୍ରିପ୍ ବାଲି ମିଳିବ। ଭାଇ, ଆଗେ ଘର ତ ଦିଅ, ତାପରେ ବାଲି ଦିଅ କି ଗୋଡ଼ି ଦିଅ, ଚିପ୍ସ ଦିଅ, ରଡ୍ ଦିଅ, ସିମେଣ୍ଟ ଦିଅ, ଯାହା ସେଟା ଅଲଗା କଥା। କିନ୍ତୁ ଘର ତ ଏପର୍ଯ୍ୟନ୍ତ ମିଳେ ନାହିଁ, ରାସନ ପାଇଁ କାର୍ଡ଼ ତ ବର୍ତ୍ତମାନ ମିଳେ ନାହିଁ, ଏପଟେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସେବା କାର୍ଡ଼ ମିଳୁନାହିଁ। ତ ସବୁ କିଛି ଯୋଜନା ଆରମ୍ଭ କରି ଦିଆଯାଉଛି, କିନ୍ତୁ କିଛି ବି ମ୍ୟାକ୍ସିମମ୍ କାର୍ଯ୍ୟକାରୀ ହେଉନାହିଁ, ଖାଲି ଫମ୍ପାବାଜି ଡାଇଲଗ୍ରେ ଚାଲିଛି। ତ ସବୁଠୁ ବଡ଼ କଥା, ଏଯାଏଁ କୌଣସି ବି କ୍ଲାରିଟି ଆସିଲା ନାହିଁ କି ପିଏମ୍ ଆବାସ ଯୋଜନାରେ କେବେ ସୁଦ୍ଧା ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଯିବ। ଯେଉଁମାନେ ଆବେଦନ କରିଛନ୍ତି, ଯେଉଁ କୁହାଯାଉଛି କି ନଭେମ୍ବର ମାସ ହୁଏତ ଏଇ ଲିଷ୍ଟର ଯେଉଁମାନେ ପାଇବା କଥା, ସିଏ ଅବଶ୍ୟ ଆପଣମାନଙ୍କୁ ଟିକେ ଦୁଃଖ ଲାଗିପାରେ, ହୁଏତ ନଭେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ପୂଜା ଭେଟି ଆକାରରେ ଦେଇପାରନ୍ତି, ଦୀପାବଳି ଭେଟି ଆକାରରେ ଦେଇପାରନ୍ତି, ଯାହା ବି ହଉ ନଭେମ୍ବରରେ ଦିଆଯାଇପାରେ। କିମ୍ବା ଯଦି ନଭେମ୍ବରରେ ଦିଆଯାଇ ନଯିବ, ତାହେଲେ ଏଇ ଯେଉଁ ଜୁଲାଇ ଲାଷ୍ଟ ଅଗଷ୍ଟ ଫାଷ୍ଟ ମାସ ମଧ୍ୟରେ ଆପଣମାନଙ୍କୁ ଦିଆଯିବାର ସମ୍ଭାବନା ରହିଛି। ପ୍ରାୟତଃ ନଭେମ୍ବରରେ ଯେଉଁ 37 ଲକ୍ଷ ହିତାଧିକାରୀମାନଙ୍କର ଯେଉଁ ନୂଆ ଯୋଡ଼ାଯିବାର ରବି ନାୟକ କହୁଛନ୍ତି, ପ୍ରାୟତଃ ଯେଉଁ ଅନୁମୋଦନ ମିଳିସାରିଛି କେନ୍ଦ୍ର ସରକାରଙ୍କ ତରଫରୁ, ତାର ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଯିବ। କୌଣସି କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଜାଣିକି ରଖନ୍ତୁ କି ଖୁବ୍ ଶୀଘ୍ର ଯାହା କିଛି ମ୍ୟାକ୍ସିମମ୍ ସୋର୍ସେସରୁ ଜଣାପଡ଼ୁଛି କି ଜୁଲାଇ ଶେଷ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଫାଇନାଲ ବେନିଫିସିଆରୀ ଲିଷ୍ଟ ଯେଉଁମାନେ ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ପାଇଁ, ସେମାନଙ୍କୁ ମିଳିଯାଇପାରେ। ଆଉ ସେମାନଙ୍କର ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିବା ସହିତ ୱାର୍କ ଅର୍ଡର ମଧ୍ୟ ମିଳିଯାଇପାରେ, କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମଧ୍ୟ ମିଳିଯାଇପାରେ। ଆଉ ଏହାରି ମଧ୍ୟରେ କିନ୍ତୁ ଖୁସିର କଥା ଏଇଆ କି ପ୍ରାୟତଃ 37 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆହୁରି ସାମିଲ କରାଯିବ। ତାମାନେ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଆସିଥିବେ, ସମସ୍ତଙ୍କୁ ପକ୍କା ଘର ମିଳିଯିବ। ଯାହା ବି ହଉ, ସରକାର ମ୍ୟାକ୍ସିମମ୍ ଯୋଜନାରେ ଡିଲେ କରୁଛନ୍ତି। ଯାହା କିଛି ଅନୁମାନ କରାଯାଉଛି, ପ୍ରାୟତଃ ମ୍ୟାକ୍ସିମମ୍ ଲୋକମାନଙ୍କୁ ଏଥିରେ ଯୋଡ଼ାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ, ତା ସହିତ ମ୍ୟୁନିସିପାଲିଟି ନିର୍ବାଚନ ରହିଛି, ତାକୁ ବି ଦୃଷ୍ଟିରେ ରଖି କିଛି ନା କିଛି ଡିଲେ ମଧ୍ୟ କରାଯାଉଥିବ, ଯେମିତିକି ନିର୍ବାଚନର ଫାଇଦା ମଧ୍ୟ କିଛି ମିଳିଯାଇପାରେ। ଏମିତି କିଛି କାରଣ ଥିବ ଯେଉଁଥିପାଇଁ କି ପ୍ରାୟତଃ ଡିଲେ ହେଇପାରେ। ଆଜିର ଏ ଭିଡ଼ିଓରେ ଏଇଆ ଆପଣମାନଙ୍କୁ ଜଣାଇବାକୁ ଥିଲା କି ଆଗକୁ ଆହୁରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 37 ଲକ୍ଷରୁ ଉର୍ଦ୍ଧ୍ୱ ଘର ମିଳିବା ପାଇଁ ଯାଉଛନ୍ତି। ଏଇଟା ଗୋଟେ ବଡ଼ ଅପଡେଟ୍ ଥିଲା। ଆଉ ଖୁବ୍ ଶୀଘ୍ର ହୁଏତ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଘର ପାଇଯାଇପାରନ୍ତି। ନହେଲେ ହୁଏତ ଆପଣମାନେ ଯାଇକି ନଭେମ୍ବର ମାସ ମଧ୍ୟ ଘର ପାଇପାରନ୍ତି। ଏବେ ଯେଉଁମାନଙ୍କର ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ନଭେମ୍ବର ସୁଦ୍ଧା ଘର ମଧ୍ୟ ପାଇପାରନ୍ତି। ତ ଇଏ ଥିଲା ପିଏମ୍ ଆବାସ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆଉ କିଛି ଦ୍ୱନ୍ଦ୍ୱ ଥିବ, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାର ମୁଁ କ୍ଲାରିଟି ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସରକାରୀ ଯୋଜନାର ସବୁ ଯାକ ଲାଟେଷ୍ଟ ଆଣ୍ଡ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।